ରଜ କାହା ପାଇଁ ସଜବାଜ, କାହା ପାଇଁ ମଉଜ, ଆଉ କାହା ପାଇଁ ସବୁଦିନ ଭଳି ଦିନଟିଏ, କ୍ୟାଲେଣ୍ଡର ତାରିଖ ବଦଳିବା ପରି ତାରିଖଟିଏ। ଏ ମହିଳାଙ୍କୁ ଦେଖନ୍ତୁ, ଏ ହେଉଛନ୍ତି ଶାନ୍ତିଲତା ସ୍ୱାଇଁ। ଜଣେ ମହିଳା, ଜଣେ ଝିଅ ଆଉ ଜଣେ ମା। ନିତି ସକାଳ ହେଲେ ମାର୍କେଟ ବିଲ୍ଡିଂ ଅଣ୍ଡରଗ୍ରାଉଣ୍ଡ ନିକଟକୁ ଆସନ୍ତି, ଖେଳନା ପସରା ମେଲାନ୍ତି। ଯାହା ରୋଜଗାର ହୁଏ ପରିବାର ଚଳାନ୍ତି। ପରିବାର କହିଲେ ସେ ଓ ତାଙ୍କ 8 ବର୍ଷର ଝିଅ। ସବୁଠାରୁ ବଡ଼ କଥା, ଏ ଜଣେ ଭିନ୍ନକ୍ଷମ, ଦୁଇଟି ଯାକ ଆଖିକୁ ଦେଖାଯାଉନି। ବାହାଘରର ପ୍ରତିଶ୍ରୁତି ଦେଇଥିବା ପୁଅଟି ବି ଅଧା ରାସ୍ତାରେ ଛାଡ଼ି ଚାଲିଗଲା। ଆଜି ରଜ, ସମସ୍ତେ ବେଶ ଧୁମଧାମରେ ସଭିଏଁ ପାଳନ କରୁଥିବା ବେଳେ ସେ କିନ୍ତୁ ଏଠାରେ ବେପାର କରୁଛନ୍ତି। ପଚାରିବାରୁ କହିଛନ୍ତି, ଆମେ ତ ଗରିବ ଲୋକ, ଖଟିଲେ ଖାଇବୁ, ରଜ କ'ଣ? କହୁ କହୁ ଆଖିରେ ଜକେଇ ହେଇ ଆସିଛି କେଇଟୋପା ଲୁହ।
ହେଲେ ଆମେ ତ ଦେଖାଯାଉନି, କୁଆଡ଼େ ଯିବୁ? ଗଲେ ଯାହା ବେଲେ ବାଟ ହଇରାଣ ହବୁ। ଏଇଟା ମାର୍କେଟ ଜାଗା, କ'ଣ ଜାଣିପାରୁଛୁ ବୋଲି ଚଳିପାରୁଛୁ। ବାହାର ଜାଗାରେ ଗଲେ ଜଣକୁ ନିର୍ଭର କରିବାକୁ ପଡ଼ିବ। ସେଥିପାଇଁ ମୁଁ କୁଆଡ଼େ ବୁଲିବାକୁ ଯାଏ। ମନ ହେଲେ କ'ଣ କରିବା? ମୋ ଝିଅ ଯେତେବେଳେ ବଡ଼ ହେବ, ମୋତେ ନେବା ଆଣିବା କରିବ, ମୁଁ ଯାଇପାରିବି। ନାଇଁ, କେବେ ମୁଁ କୁଆଡ଼େ ଯାଏନି। ଘରେ ଡାକୁଥିଲେ, କହିଲେ ଆସେ, ଗଲେ ଜଣଙ୍କ ହାତ ଧରି ଯିବାକୁ ପଡ଼ିବ।
ରଜରେ ଝିଅମାନେ ହିଁ ଅଧିକ ଖୁସି ହୁଅନ୍ତି ଆଉ ମଜାମସ୍ତି କରନ୍ତି, କିନ୍ତୁ ଇଏ ତ ଜଣେ ମା, ପିଲାଙ୍କ ଖୁସିରେ ତାର ଖୁସି। ଛାତିରେ ଛାତିଏ କୋହ ଆଉ ପ୍ରବଳ ଗୁଳୁଗୁଳିରେ ପସରା ମେଲାଇ ବେପାର କରୁଛି। ଭଗବାନ ସିନା ଆଖି ଦୁଇଟା ନେଇଗଲେ, କିନ୍ତୁ ସେ ଧୈର୍ଯ୍ୟ ହାରିନାହାନ୍ତି କି ଭାଙ୍ଗି ପଡ଼ିନାହାନ୍ତି। ସଶକ୍ତ ମହିଳା ଭାବେ ଜୀବନ ଓ ଜୀବିକା ସହ ଲଢ଼େଇ ଜାରି ରଖିଛନ୍ତି।
ଅଶୋକ ଭାଇଙ୍କ ପରିବାରକୁ ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କ ଚଲା ପଥ ସଦାବେଳେ କୁସୁମିତ ହଉ। ଏଇ ଜାଗାରେ ଯଦି ମୁଁ ବସିଛି ମୋ ଭାଇଙ୍କ ସକାଶେ, ନହେଲେ ମୋତେ ଏଠି ପ୍ରଥମରୁ ହଇରାଣର ସମ୍ମୁଖୀନ ହେଇଥିଲି। କିନ୍ତୁ ଭାଇ ବି ଆଉ ତାଙ୍କ ଭଣଜା, ତାଙ୍କ ପୁଅମାନେ ଆଉ ଚାରା ଲାଇନ୍ ସବୁ ଭାଇମାନେ ଚାହିଁଲେ। ମୋ ଜିନିଷ ବି ଜଣେ ଫୋପାଡ଼ି ଦେଇଥିଲେ, ଏଇନା ସେ ଭଲରେ ଚଳୁଛି। ମୋ ଜିନିଷ ବି ଜଣେ ଥରେ ଫୋପାଡ଼ି ଦେଇଥିଲେ ଭାଇ, ଏଇ 4 ମାସ 6 ମାସ ତଳେ। କିନ୍ତୁ ଭାଇ ମୋତେ ସାହାଯ୍ୟ କରିବାରୁ ମୁଁ ଆଜି ଏତିକି ଯାକେ ଚଳୁଛି। ଭଗବାନ ତାଙ୍କ ପରିବାରକୁ ସପରିବାରକୁ ସଦା ସର୍ବଦା କୁସୁମିତ ରଖ।
ଇଏ ଥିଲା ଶାନ୍ତିଲତା ସ୍ୱାଇଁଙ୍କ ଦୁଃଖଭରା କାହାଣୀ, ଯାହା ଆପଣଙ୍କୁ ନିଶ୍ଚିତ ପ୍ରଭାବିତ କରିଥିବ। ଯେତେବେଳେ ଆପଣଙ୍କୁ ସମୟ ଦୋଛକିରେ ଛିଡ଼ା କରାଇଦିଏ, ସେତେବେଳେ କେମିତି ପରିସ୍ଥିତି ସହ ମୁକାବିଲା କରିବାକୁ ପଡ଼େ, ତାହା ଶାନ୍ତିଲତାଙ୍କ ପାଖରୁ ଶିଖିବାକୁ ପଡ଼ିବ। ଭଗବାନଙ୍କ ନିକଟରେ ପ୍ରାର୍ଥନା, ଶାନ୍ତିଲତାଙ୍କୁ ଏମିତି ଆହୁରି ସାହସ ଓ ଧୈର୍ଯ୍ୟ ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସରୋଜରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।